ପହଞ୍ଚାଇବାଠୁ ଆରମ୍ଭ କରି ଟଙ୍କା ନେଣଦେଣ କରି ସେ ବନିଛନ୍ତି କୋଭିଡ ଯୋଦ୍ଧା। ଢେଙ୍କାନାଳର ଏହି ପୋଷ୍ଟମ୍ୟାନ ହେଲେ ସୋହନ ମାହୁନ୍ତ। ନିଜର କର୍ତ୍ତବ୍ୟ ନିଷ୍ଠା ପାଇଁ ରାଜ୍ୟର ସର୍ବଶ୍ରେଷ୍ଠ ପୋଷ୍ଟମ୍ୟାନ ଭାବେ ପୁରସ୍କୃତ ପାଇଥିବା ବେଳେ ତାଙ୍କର କାର୍ଯ୍ୟକୁ ନେଇ ସବୁଠୁ ଛୁଟୁଛି ପ୍ରଶଂସାର ସୁଅ।
ସୋହନ ମାହୁନ୍ତ, ବାସ୍ ଏ ଗୋଟିଏ ନାଁ ତାଙ୍କୁ ଆଜି ଦେଇଛି ସ୍ୱତନ୍ତ୍ର ପରିଚୟ। ଢେଙ୍କାନାଳ ମୁଖ୍ୟ ଡାକଘରେ ଜଣେ ସାଧାରଣ ପୋଷ୍ଟମ୍ୟାନ ଭାବେ କାର୍ଯ୍ୟରତ ସୋହନ ମହାମାରୀ କୋରୋନା ସମୟରେ ବନିଥିଲେ କୋଭିଡ ଯୋଦ୍ଧା। ଲକଡାଉନ ସଟଡାଉନ ସମୟରେ ଲୋକଙ୍କ ପାଇଁ ବନିଥିଲେ ଆଶାବାଡ଼ି। ମହାମାରୀ କୋରୋନାକୁ ନ ଡରି ଘରେ ଘରେ ଠିକ୍ ସମୟରେ ଚିଠି ପହଞ୍ଚାଇବା ସହ ଯୋଗାଉଥିଲେ ବିଭିନ୍ନ ସେବା। ବିଶେଷ କରି AEPS ବା ଆଧାର ଏନେବଲ୍ ପେମେଣ୍ଟ ସର୍ଭିସ ଯୋଜନାରେ ଘରେ ଘରେ ଟଙ୍କା ପହଞ୍ଚାଇ ସୃଷ୍ଟି କରିଥିଲେ ସ୍ୱତନ୍ତ୍ର ପରିଚୟ। ମହାମାରୀ ସମୟରେ 4500 ଘରେ ସୋହନ ବିଭିନ୍ନ ଯୋଜନାରେ ପ୍ରାୟ 150 କୋଟି ଟଙ୍କା ବାଣ୍ଟିଥିଲେ। ସୋହନଙ୍କ ଏଭଳି କାର୍ଯ୍ୟ ଆଜି ତାଙ୍କୁ ଦେଇଛି ରାଜ୍ୟର ସର୍ବଶ୍ରେଷ୍ଠ ପୋଷ୍ଟମ୍ୟାନର ଆଖ୍ୟା।
4500 ଲୋକଙ୍କୁ ଏବଭ ଲୋକଙ୍କୁ ଭେଟିଛି। 150 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମୁଁ ଲୋକଙ୍କୁ ବାଣ୍ଟିବାର ସହାୟତା ହେଇଛି। ଏଥିପାଇଁ ମୁଁ ଆମ ସର୍କଲ ଠାରୁ, CPM ସାର୍ଙ୍କ ଠାରୁ ଡାକ ସେବା ଆୱାର୍ଡ଼ ପାଇଛି। ଏହାର ମୁଁ ଶ୍ରେୟ ଦେବି ଆମ ଡିପାର୍ଟମେଣ୍ଟର ସମସ୍ତ ଭାଇ ଭଉଣୀମାନଙ୍କୁ। ତାଙ୍କର ସ୍ନେହ ଆଶୀର୍ବାଦ ଫଳରେ ଏହା ଶ୍ରେୟ ମୁଁ ପାଇଛି।
ଖରା ବର୍ଷା ଶୀତରେ ମଧ୍ୟ ଆସିକିରି ଆମକୁ ଚିଠିପତ୍ର ଆଦାନ ପ୍ରଦାନ କରନ୍ତି ଏବଂ ବହୁତ ଲୋକଙ୍କୁ ସାହାଯ୍ୟ କରନ୍ତି। ଦିନ ଦ୍ୱିପହରେ ବି ଆସିକିରି କାର୍ଯ୍ୟକ୍ରମ କରନ୍ତି ଏବଂ ଶୁଣିଛୁ ସେ ଡାକ ସମ୍ମାନ ପାଇଛନ୍ତି। ହଁ, ସେ ପାଇବା ମଧ୍ୟ ଉପଯୁକ୍ତ। ବହୁତ ବଢ଼ିଆ ସିନସିୟର ୱାର୍କର, ସିନସିୟର କର୍ମଚାରୀ।
ସୋହନ 2011 ମସିହାରୁ ଦୀର୍ଘ 11 ବର୍ଷ ଧରି ଢେଙ୍କାନାଳ ମୁଖ୍ୟ ଡାକଘରେ ପୋଷ୍ଟମ୍ୟାନ ଭାବେ କାର୍ଯ୍ୟ କରି ଆସୁଛନ୍ତି। ନିଜର ନିଷ୍ଠାପର କାର୍ଯ୍ୟ ପାଇଁ ଆଜି ସେ ସାରା ସହରରେ ପରିଚିତ। ଖାଲି ସେତିକି ନୁହେଁ, IPPB account ଖୋଲିବା, ସୁକନ୍ୟା ସମୃଦ୍ଧି ଟଙ୍କା ବାଣ୍ଟିବା ପାଇଁ ମଧ୍ୟ ଢେଙ୍କାନାଳ ମୁଖ୍ୟ ଡାକଘରର 1 ନମ୍ବର ପୋଷ୍ଟମ୍ୟାନ ପାଲଟିଛନ୍ତି ସେ। ସୋହନଙ୍କର ଏଭଳି କର୍ତ୍ତବ୍ୟନିଷ୍ଠ କାର୍ଯ୍ୟକୁ ଡାକଘରର ଅନ୍ୟ ବରିଷ୍ଠ କର୍ମଚାରୀ ଓ ସହକର୍ମୀ ପ୍ରଶଂସା କରିଛନ୍ତି।
ସେ ଘରେ ଘରେ ବୁଲି, ଘରେ ଘରେ ପଚାରି କାହାର ପଇସା ଦରକାର, କ'ଣ ଦରକାର, ସେ ତାଙ୍କୁ ପେମେଣ୍ଟ କରିଥିଲେ ଏବଂ ବହୁତ ଲୋକ ସେଥିରେ ଉପକୃତ ହୋଇଛନ୍ତି। ଆଉ ଯେଉଁଥିପାଇଁ କି ଆମର ବର୍ତ୍ତମାନ ଥିବା ଡାକପାଳ ମହୋଦୟ ଶ୍ରୀଯୁକ୍ତ ଶୁଭେନ୍ଦୁ କୁମାର ସ୍ୱାଇଁ ତାଙ୍କୁ ଠିକ୍ ଭାବରେ ବିବେଚନା କରି ଓଡ଼ିଶାର ଡାକ ସେବା ଆୱାର୍ଡ଼ ଦେଇଛନ୍ତି ବେଷ୍ଟ ପୋଷ୍ଟମ୍ୟାନ୍ ପରଫର୍ମାନ୍ସ।
ସେ ଜଣେ 11 ବର୍ଷ ହେଲାଣି ପୋଷ୍ଟ ଅଫିସରେ ପୁରା ନିରବଚ୍ଛିନ୍ନ ଭାବରେ କାମ କରୁଛନ୍ତି। ଆଉ ଟାଇମ୍ ପୂର୍ବରୁ ବି ଆସନ୍ତି ଆଉ ଟାଇମ୍ ପରେ ବି ଅଫିସରେ ବି କାମ କରନ୍ତି। ସେଇଥିପାଇଁ ତାଙ୍କୁ ରାଜ୍ୟ ଆମର ସର୍କଲ ଯେଉଁ ଓଡ଼ିଶା ସର୍କଲରେ ପ୍ରାଇଜ୍ ବି ମିଳିଛି ଡାକ ସେବା ଆୱାର୍ଡ଼। ତ ତାଙ୍କଠୁ ବି ଆମେ ସବୁ ପ୍ରେରଣା ନେଉ ସବୁ ଜିନିଷରେ କେମିତି କାମ କରିବ।
କୋରୋନା ମହାମାରୀ ସମୟରେ ନିରବଚ୍ଛିନ୍ନ ସେବା ଯୋଗାଇଥିଲେ ଆଉ ଏବେ ରାଜ୍ୟର ବେଷ୍ଟ ପୋଷ୍ଟମ୍ୟାନ୍ ଭାବରେ ପୁରସ୍କୃତ ମଧ୍ୟ ହୋଇଛନ୍ତି। ଏଭଳି।